ଆଜି ଆମେ ଶିଖିବା ସମାନୁପାତ। ତାହେଲେ ସମାନୁପାତ ଚିହ୍ନ କିଭଳି? ଏଇଭଳି ଆସିଲା ସମାନୁପାତର ଚିହ୍ନ। ତାହେଲେ ସମାନୁପାତ ତାକୁ ଆମେ କହିପାରିବା ନା ସମାନ ଅନୁପାତ, ଅର୍ଥାତ୍ ଦୁଇଟି ଅନୁପାତ ମଧ୍ୟରେ ଥିବା ସମାନତାକୁ କୁହାଗଲା କ'ଣ? ସମାନୁପାତ। ଏହି ସମାନୁପାତ ଶିଖିବାକୁ ହେଲେ ପ୍ରଥମେ ଅନୁପାତ ଶିଖିବା ପାଇଁ ପଡ଼ିବ ଏବଂ ଭଗ୍ନ ସଂଖ୍ୟା ଜାଣିଥିବା ନିହାତି ଦରକାର, କାହିଁକି ନା ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଲା ଅନୁପାତ ଏବଂ ଅନୁପାତମାନଙ୍କ ମଧ୍ୟରେ ତୁଳନାକୁ ବା ସମାନତାକୁ କୁହାଗଲା କ'ଣ? ସମାନୁପାତ। ଏଇ ସମାନ ଚିହ୍ନକୁ ଆମେ ସମାନୁପାତ ଚିହ୍ନ ଏଇଭଳି ଲେଖିପାରିବା। ମନେକର ଗୋଟେ ଅନୁପାତ ଦେଲା 4:7, ସେ କହିଲା ତାର ସମାନୁପାତ ବାହାର କର। ତାହେଲେ ଆମେ କିଭଳି ବାହାର କରିବା? ଆମେ ଜାଣିଛେ 4:7କୁ ଭଗ୍ନ ସଂଖ୍ୟା ଆକାରରେ ଲେଖିଲେ 4 ବିଭକ୍ତକ 7 ହେବ। ତାହେଲେ ଯେଉଁ 4 ବିଭକ୍ତକ 7 ଗୋଟେ ଭଗ୍ନ ସଂଖ୍ୟା ଆସିଲା, ତାହେଲେ ଏଇ ଭଗ୍ନ ସଂଖ୍ୟାର ଆମେ ସମଭଗ୍ନ ସଂଖ୍ୟା ବାହାର କରିପାରିବା। ଏ ବିଷୟରେ ମଧ୍ୟ ଶିଖେଇଛି, ଯାଇ ଦେଖିନେବ। ତାହେଲେ ଏଇ 4 ବିଭକ୍ତକ 7ର ସମଭଗ୍ନ ସଂଖ୍ୟା କିଏ ହେବ? 8 ବିଭକ୍ତକ 14। ଆଉ କିଏ ହେବ? 12 ବିଭକ୍ତକ 21, 16 ବିଭକ୍ତକ 28। ଏଇଭଳି ଆମେ ଯେତେ ଚାହିଁବା ବାହାର କରିପାରିବା। କିଭଳି ବାହାରିଲା? ତା ଲବରେ କିମ୍ବା ହରରେ କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ଗୁଣନ କରାଗଲା। ଲବରେ ଯଦି 2 ଗୁଣନ ହେଲା, ହରରେ ବି 2 ଗୁଣନ ହେଲା, ବାହାରିଲା 8 ବିଭକ୍ତକ 14। ଲବରେ 3 ଗୁଣନ ହେଲେ ହରରେ ବି 3 ଗୁଣନ ହେଲା, 12 ବିଭକ୍ତ 21। ଏଇଭଳି ଭାବରେ 4 ବିଭକ୍ତ 7ର ସମଭଗ୍ନ ସଂଖ୍ୟା ବାହାର କରିହେଲା। ତାହେଲେ ଆମେ ଜାଣିଛେ ଯେକୌଣସି ସଂଖ୍ୟା ଆଉ ତାର ପାଇଥିବା ସମଭଗ୍ନ ସଂଖ୍ୟା ଦୁଇଟିର ଭ୍ୟାଲୁ କ'ଣ? ସମାନ। ତାହେଲେ ଆମେ 4 ବିଭକ୍ତକ 7 ସମାନ 12 ବିଭକ୍ତକ 21 ଲେଖିପାରିବା, କାହିଁକିନା ସମଭଗ୍ନ ସଂଖ୍ୟାରେ ଆମେ ଜାଣିଛେ ଯେକୌଣସି ଭଗ୍ନ ସଂଖ୍ୟା ଓ ସେଇ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା, ସେ ଦୁଇଟି ସଂଖ୍ୟାର ମୂଲ୍ୟ ସମାନ, କେବଳ ନମ୍ବରରେ କମ୍ ବେଶୀ। ଏହାକୁ ଲଘିଷ୍ଠ ଆକାର କରିଦେଲେ ସେଇ 4 ବିଭକ୍ତକ 7 ବାହାରିଯିବ। ତେଣୁ ଏ ଦୁଇଟିର ମୂଲ୍ୟ ସମାନ, ତେଣୁ ସମାନ ଚିହ୍ନ ଦିଆଗଲା। ଅର୍ଥାତ୍ ଏଇ 4 ବିଭକ୍ତକ 7କୁ ଆମେ ଲେଖିପାରିବା ନା 4:7 ବୋଲି। 12 ବିଭକ୍ତକ 21କୁ ଆମେ 12:21 ଲେଖିପାରିବା। ତାହେଲେ ମଝିରେ ଅଛି ସମାନ ଚିହ୍ନ, ଏଇ ସମାନ ଚିହ୍ନଟାକୁ କ'ଣ କୁହାଗଲା? ସମାନୁପାତ। ସମାନୁପାତ ଚିହ୍ନ ଏଇଭଳି ଚାରୋଟି ରହିବ। ତାହେଲେ ଭଗ୍ନ ସଂଖ୍ୟାରେ ଯେଉଁ ଭଗ୍ନାଂଶ ରହୁଛି ସେଇଟା ହେଇଯିବ ଅନୁପାତ, ଆଉ ସମାନ ଚିହ୍ନ ରହୁଛି ସେ ହେଇଯିବ ସମାନୁପାତ। ଏବେ ଦେଖିବା ଏଇ ସମାନୁପାତର ପଦମାନଙ୍କ ବିଷୟରେ। ଅନୁପାତର ପଦ ଆମେ ଜାଣିଥିଲେ। ଅନୁପାତ, ଗୋଟିଏ ଅନୁପାତର ଫାଷ୍ଟ ସଂଖ୍ୟାଟାକୁ କ'ଣ କୁହାଗଲା? ପୂର୍ବ ପଦ। ଦ୍ୱିତୀୟ ଅଙ୍କକୁ କୁହାଗଲା ପରପଦ। ସେଇଭଳି ଏଠି ଦୁଇଟି ଅନୁପାତ ଅଛି। ତାହେଲେ ପ୍ରଥମ ଅନୁପାତର ପୂର୍ବପଦ, ଦ୍ୱିତୀୟ ଅନୁପାତର ପରପଦ, ସେ ଦୁଇଟିକୁ କ'ଣ କୁହାଗଲା? ପ୍ରାନ୍ତପଦ କୁହାଗଲା। ଓ ପ୍ରଥମ ଅନୁପାତର ପରପଦ, ଦ୍ୱିତୀୟ ଅନୁପାତର ପୂର୍ବପଦ, ଏ ଦୁଇଟିକୁ କୁହାଗଲା ମଧ୍ୟପଦ ବୋଲି। ଆଉ ଯେଉଁ ଦ୍ୱିତୀୟ ଅନୁପାତର ପରପଦଟାକୁ କୁହାଗଲା କ'ଣ? ଚତୁର୍ଥ ସମାନୁପାତୀ। ତାହେଲେ ପ୍ରାନ୍ତପଦ କାହାକୁ କୁହାଗଲା ଜାଣିହେଲା। ପ୍ରଥମ ଅନୁପାତର ପୂର୍ବପଦ, ଦ୍ୱିତୀୟ ଅନୁପାତର ପରପଦକୁ କୁହାଗଲା ପ୍ରାନ୍ତପଦ ଏବଂ ପ୍ରଥମ ଅନୁପାତର ପରପଦ, ଦ୍ୱିତୀୟ ଅନୁପାତର ପୂର୍ବପଦକୁ କୁହାଗଲା ମଧ୍ୟପଦ। ତାହେଲେ ମଧ୍ୟପଦ କ'ଣ, ପ୍ରାନ୍ତପଦ କ'ଣ ଜାଣିହେଲା। ତାହେଲେ ଏହିପରି କେତୋଟି ଉଦାହରଣ ନେଇଛି। ପ୍ରଥମେ ଅଛି 1:2। ସେ କହୁଛି ଏଇ 1:2, 3:4 କିମ୍ବା 8:11ର ସମାନୁପାତୀ କିଏ ହେବ ବାହାର କର। ତାହେଲେ ଆମେ ବାହାର କରିପାରିବା। କିଭଳି ବାହାର କରିବା? ପ୍ରଥମେ 1:2କୁ ଭଗ୍ନ ସଂଖ୍ୟା ଆକାରରେ ଲେଖିହେବ, ଆସିଯିବ 1 ବିଭକ୍ତକ 2। ତାର ସମଭଗ୍ନ ସଂଖ୍ୟା ବାହାର କରିବା, ହେଇଯିବ 2 ବିଭକ୍ତକ 4, 3 ବିଭକ୍ତକ 6, 4 ବିଭକ୍ତକ 8। ଏଇଭଳି ଯେତେ ଚାହିଁବା ବାହାର କରିପାରିବା। ତ ଇଏ ହେଇଗଲା ଭଗ୍ନ ସଂଖ୍ୟାରେ ପରିଣତ କରି ବାହାର କଲେ। ଡାଇରେକ୍ଟ କେମିତି ବାହାର କରିବା? ବସେଇଦେବା ସମାନ ଚିହ୍ନ ଜାଗାରେ ସମାନୁପାତ ଚିହ୍ନ। 1ରେ ଯଦି 3 ଗୁଣନ କରିବା, 1ରେ 3 ଗୁଣିଲେ 3, ଅନୁପାତ ଚିହ୍ନ ବସେଇଦେଲେ। 2ରେ ବି 3 ଗୁଣନ କରିବା, 2 3 6। ତାହେଲେ 1:2ର ସମାନୁପାତ ହେଇଗଲା 3:6, ଯେଉଁଟାକି ଆମେ ବାହାର କରିଥିଲେ ସମଭଗ୍ନ ସଂଖ୍ୟାରେ। ସେଇଭଳି 3:4 ଆମେ କ'ଣ ବାହାର କରିବା ସମାନୁପାତି? ତାହେଲେ 3:4 ସମାନୁପାତ ଚିହ୍ନ ଦେବା। 3ରେ 4 ଗୁଣିଲେ 12, ଆଉ 4ରେ 4 ଗୁଣନ କଲେ 16। 12:16 ହେଇଗଲା ତାର କ'ଣ ସମାନୁପାତ। ତାହେଲେ ଏଇଭଳି ମୁଁ 4 ଗୁଣନ କଲି। ତୁମେ ଚାହିଁଲେ 2, 3, 5, 8, 10 ଯାହା ବି ଗୁଣନ କରିବ ବାହାରିବ। ଯାହା ବି ଗୁଣନ କରିବ ଦୁଇଟି ଯାକ ସଂଖ୍ୟାରେ ଗୁଣନ କରିବ।
ଦେଲେ ଠିକ୍ଟା ବାହାରିଯିବ। ମୁଁ ଯଦି 3ରେ 10 ଗୁଣନ କରିବି, ଆସିଯିବ କେତେ? 30 ଅନୁପାତ 40। 3ରେ 10 ଗୁଣନ ହେଇଛି ମାନେ 4ରେ ବି 10 ଗୁଣନ ହେଲା, କରିହେବ। ସେଇଭଳି 8 ଅନୁପାତ 11, 2 ଗୁଣନ କଲେ ଆସିଯିବ 16 ଅନୁପାତ 22। ଏଇଭଳି ବାହାର କରିହେବ। ତାପରେ ପରେ ସେ କ'ଣ ଦେଉଛି? ଗୋଟେ ଅନୁପାତ ଦେଲା 8 ଅନୁପାତ 11, ତାର ସମଭଗ୍ନ ସଂଖ୍ୟା ଏଇ ତିନୋଟି ମଧ୍ୟରୁ କେଉଁଟା ହେବ? 8 ଅନୁପାତ 11ର ସମାନୁପାତ କିଏ ହେବ? ଏଠି ତିନୋଟି ଅନୁପାତ ଦେଇଛି, ତା ମଧ୍ୟରୁ କେଉଁଟା ହେବ 8 ଅନୁପାତ 11 ସମାନୁପାତ ଆମେ ବାହାର କରିବା। 8ରେ 2 ଗୁଣିଲେ 16, ତାହେଲେ 11ରେ 2 ଗୁଣିଲେ 22 ଅଛି, 16 ଅନୁପାତ 22, ତାହେଲେ ଏଇଟା ହେଇଯିବ ତାର ସମାନୁପାତ। ସେଇଭଳି 5 ଅନୁପାତ 9, 5ରେ 2 ଗୁଣିଲେ 10 ନାହିଁ ଏଠି, 5ରେ 3 ଗୁଣିଲେ 15 ଅଛି, ତାହେଲେ 5ରେ 3 ଗୁଣନ ହେଇଛି ମାନେ 9ରେ ବି 3 ଗୁଣନ ହେବ, 9 ତିରି 27, ଏଠି 27 ନାହିଁ, ତେଣୁ ଇଏ ହେଲା ନାହିଁ। ତାହେଲେ 5ରେ 4 ଗୁଣିଲେ 20, ଦୁଇ ଜାଗାରେ 20 ଅଛି। ସେଇଭଳି 9ରେ 4 ଗୁଣିଲେ 36, ତାହେଲେ ଯେଉଁଠି 36 ଅଛି 20 ଅନୁପାତ 36, ସେଇଟା ହେଇଯିବ ତାର କ'ଣ ସମାନୁପାତ। ତାହେଲେ ବାହାର କରିହେବ ଏଇଭଳି, ବାଛି ବି ହେବ କିମ୍ବା କୌଣସି ଅନୁପାତର ସମାନୁପାତ ବାହାର କରିହେବ। ତାହେଲେ ଆମେ ଅନୁପାତ ଆଉ ସମାନୁପାତ ଜାଣିଗଲେ। 1 ଅନୁପାତ 2ର ସମାନୁପାତ କିଏ ହେଲା? 8 ଅନୁପାତ 16। ଏବେ ଦେଖିବା ସେ ଯେଉଁ ପଦମାନ ଅଛି, ପ୍ରାନ୍ତ ପଦ, ମଧ୍ୟପଦ କିମ୍ବା ଚତୁର୍ଥ ସମାନୁପାତୀ, ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ରହୁଛି। କୌଣସି ଗୋଟେ ଅନୁପାତ ଦେଇଥିଲେ ତାର ସମାନୁପାତ ଆମେ ବାହାର କରିପାରିଲେ। ଏବେ ଦେଇଛି ସମାନୁପାତ ଦେଇଛି, ତା କହୁଛି ଠିକ୍ ଅଛି କି ନାହିଁ ପରୀକ୍ଷା କର, ବା ଆମେ କେମିତି ଜାଣିବା ଏଇଟା ତାର ହେବ କି ନାହିଁ? ଆମେ ସିନା ଡାଇରେକ୍ଟ ଗୁଣନ କରିଦେଲେ 8 1 8, 8 ଦୁନେ 16 ହେଇଗଲା। କିନ୍ତୁ ପ୍ରୋସେସଟା କ'ଣ ରହୁଛି ଯେ ପ୍ରଥମ ଅନୁପାତକୁ ଭଗ୍ନ ସଂଖ୍ୟା କଲେ ଆସିଯିବ 1 ବିଭକ୍ତକ 2, ଦ୍ୱିତୀୟ ଅନୁପାତକୁ ଭଗ୍ନ ସଂଖ୍ୟା କଲେ 8 ବିଭକ୍ତକ 16। 8 ବିଭକ୍ତ 16କୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିବା, ଦେଖିବା ହେଉଛି କି ନାହିଁ 1 ବିଭକ୍ତକ 2। ଯଦି ଇଏ ଲଘିଷ୍ଠ ଆକାରରେ କଲେ 1 ବିଭକ୍ତକ 2 ଆସିଗଲା, ତାହେଲେ ଆମର ସମାନୁପାତଟି ଠିକ୍ ଅଛି। ତାହେଲେ 8କୁ 1, 8 1 8, 8 ଦୁନେ 16 ବାହାରିଗଲା 1 ବିଭକ୍ତକ 2। ତାହେଲେ କ'ଣ ହେଲା? 1 ବିଭକ୍ତକ 2 ଦୁଇଟି ଯାକ ଆସିଲା ଭଗ୍ନ ସଂଖ୍ୟା, ତେଣୁ ଏ ଦୁଇଟି ସମାନ, ଅର୍ଥାତ୍ ସମାନୁପାତ ହେଲା। ଇଏ ଗଲା ଗୋଟେ ପ୍ରୋସେସ୍ କ'ଣ ଭାଗ କରି ଆମେ ବାହାର କଲେ। ଆଉ ଗୋଟେ ପ୍ରୋସେସ୍ କ'ଣ ରହୁଛି ଯେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ ଯଦି ସମାନ ଆସିଗଲା, ତାହେଲେ ସେ ଦୁଇଟି କ'ଣ ହେଇଯିବ? ସମଭଗ୍ନ ସଂଖ୍ୟା। ପ୍ରାନ୍ତ ପଦ କିଏ? 1 ଆଉ 16, 1 ଆଉ 16ର ଗୁଣଫଳ ବାହାରିଲା 16। ମଧ୍ୟପଦ 2 ଆଉ 8, 2 8ର ଗୁଣଫଳ 16। ଯେହେତୁ ଦୁଇଟି ଯାକ ଗୁଣଫଳ ସମାନ ଆସିଲା, ତେଣୁ ଇଏ ଦୁଇଟି କ'ଣ ସମାନୁପାତୀ ହେବେ। ତାହେଲେ ଆମେ ସମାନୁପାତ କ'ଣ ଜାଣିଲେ ଆଉ ସମାନୁପାତ ମଧ୍ୟରେ ଥିବା ସମ୍ପର୍କ କ'ଣ ଜାଣିଲେ। ଏବେ ଦେଇଛି ଏଇ ଚାରୋଟି ଉଦାହରଣ, ସିଏ କହୁଛି ଯେ ଏଇ ସମାନୁପାତ ଗୁଡ଼ିକ ଠିକ୍ ଅଛି କି ନାହିଁ ପରୀକ୍ଷା କର। ତାହେଲେ ଆମେ କେମିତି ବାହାର କରିବା? ପ୍ରଥମ ପ୍ରୋସେସ୍ ହେଲା 16 ଅନୁପାତ 36କୁ 16 ବିଭକ୍ତକ 36 ଲେଖିଦେବା, 12 ଅନୁପାତ 27କୁ 12 ବିଭକ୍ତକ 27 ଲେଖିଦେବା। ଏଥର ସେମାନଙ୍କର ଲଘିଷ୍ଠ ଆକାର ବାହାର କରିବା। 4 ଚଉ 16, 4 9 36, ବାହାରିଲା 4 ବିଭକ୍ତକ 9। ସେଇଭଳି 12 ବିଭକ୍ତକ 27କୁ 3 ଚଉ 12, 3 9 27, ଆସିଲା 4 ବିଭକ୍ତକ 9। ତାହେଲେ ଆମେ ପାଇଗଲେ 4 ବିଭକ୍ତକ 9, ସବୁଥିରେ ପାଇଗଲେ ଲଘିଷ୍ଠ ଆକାରରେ ପରିଣତ କରି। ତାହେଲେ ଇଏ କ'ଣ 4 ବିଭକ୍ତକ 9, 4 ବିଭକ୍ତକ 9 ସମାନ ହେଲା, ତେଣୁ ଏ ସମାନୁପାତିଟି ଠିକ୍ ଅଛି। ଇଏ ଗଲା ଲଘିଷ୍ଠ ଆକାର। ଆଉ ଗୋଟେ କ'ଣ କହିଥିଲି ଯେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ତାପରଟା ବାହାର କରିବା, ତାହେଲେ ସିଏ ବାହାରିବ 21 ଗୁଣନ 14 ଆଉ 6 ଗୁଣନ 35। ଇଏ ହେଲା ପ୍ରାନ୍ତ ପଦ ଦ୍ୱୟ, ଇଏ ହେଉଛି ମଧ୍ୟପଦ ଦ୍ୱୟ। ତାହେଲେ ୟାର ଗୁଣଫଳ ବାହାର କଲେ 14 1 14, ରହିଲା 1, 14 ଦୁନେ 28, 1 29, ଅର୍ଥାତ୍ 294। 6 ପଞ୍ଚା 30, 3 6 ତିରି 18, 3 21। ତାହେଲେ ଗୋଟେ ଗୁଣଫଳ ବାହାରିଲା 294, ଆଉ ଗୋଟେ ଗୁଣଫଳ ବାହାରିଲା 210, ସମାନ ହେଲା ନାହିଁ, ତେଣୁ ଏଇଟା କ'ଣ ହେବ ନାହିଁ? ସମାନୁପାତି ହେବ ନାହିଁ। ତାପରେ ଆସିଲା 15 ଅନୁପାତ 18, 10 ଅନୁପାତ 15। ତାହେଲେ ଆମେ ବାହାର କରିବା କ'ଣ ତାର ପ୍ରାନ୍ତପଦ ଦ୍ୱୟର ଗୁଣଫଳ 15 ଗୁଣନ 15 ଆଉ 18 ଗୁଣନ 10। ତାହେଲେ କ'ଣ ହେବ? 15ରେ 15 ଗୁଣିଲେ 225, 18 10 180। ତାହେଲେ 225 ଆଉ 180 ସମାନ ହେଲା ନାହିଁ, ତେଣୁ ଇଏ ସମାନୁପାତି ହେଲା ନାହିଁ। ସେଇଭଳି ଏଇଟା ବାହାର କରିବା 5.2 ଗୁଣନ 3, 5.2 ଗୁଣନ 3, 3.9 ଗୁଣନ 4।
ତାହେଲେ ଦଶମିକର ଗୁଣନ କିଭଳି ହେବ ମୁଁ ଶିଖେଇଛି। ଆଉ ଏଇଟା ଦେଖ କେମିତି ହେଉଛି। 3 ଦୁନେ 6, 3 ପଞ୍ଚା 15, ଗୋଟେ ସଂଖ୍ୟା ପରେ ଦଶମିକ, ତେଣୁ ଗୋଟେ ସଂଖ୍ୟା ପରେ ଦଶମିକ। 4 ନୂଆ 36 ରହିଲା 3, 4 3 12, 3 15, ଗୋଟେ ସଂଖ୍ୟା ପରେ ଦଶମିକ, ଗୋଟେ ସଂଖ୍ୟା ପରେ ଦଶମିକ, ଆସିଲା 15.6। ତାହେଲେ ଇଏ ହେଇଗଲା ସମାନୁପାତି। ଏଇଟା ଆମେ କ'ଣ କଲେ? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ। ଆଉ ଗୋଟେ କରିହେବ ହରଣ ଆକାରରେ ନେଇକି, 5.2 ବିଭକ୍ତକ 3.9, ଆଉ ଏଇଟା ବାହାରିବ 4 ବିଭକ୍ତକ 3। 5.2 ବିଭକ୍ତକ 3.9। ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ଏଠି ବି ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଦଶମିକ ଉଠିଯିବ। ବାହାରିଲା 52 ବିଭକ୍ତକ 39। ଏହାକୁ ଲଘିଷ୍ଠ ଆକାରରେ କରିବା। ତାହେଲେ ଇଏ କଟିବ କେତେ? 2 ଦ୍ୱାରା ହେଉନାହିଁ, 3 ଦ୍ୱାରା ହେଉନାହିଁ କି 5 ଦ୍ୱାରା ବି ହେଉନାହିଁ। ଏକାଳେ 13, 13 ଚଉ 52, 13 ତିରି 39। ତାହେଲେ ଆସିଲା 4 ବିଭକ୍ତକ 3। ଆମ ଦ୍ୱିତୀୟ ଅନୁପାତଟା ଥିଲା ସେଇ 4 ଅନୁପାତ 3 ବା ଭଗ୍ନ ସଂଖ୍ୟାରେ 4 ବିଭକ୍ତକ 3 ସମାନ ଆସିଲା। ତେଣୁ ଇଏ ହେଇଗଲା ସମାନୁପାତି। ଏଇଭଳିଆ ଭାବେ ଜାଣି ହେଲା କେଉଁଟା ସମାନୁପାତି ହେଲା, କେଉଁଟା ହେଲା ନାହିଁ। ଏବେ ଏଠି ଦେଇଛି ଚାରୋଟି, କହୁଛି କେଉଁ ଯୋଡ଼ା ଚାରୋଟି ସମାନୁପାତି ହେବ କୁହ। ଏଠି ଆମେ କେମିତି ବାହାର କରିବା? ପ୍ରଥମେ ଅଛି 10, 15, 20, 30। ସବୁଠୁ ସାନ ସଂଖ୍ୟା ନେବା କିଏ? 10। 10ର ଗୁଣିତକ କିଏ ହେଉଛି? 15 ହେଉନାହିଁ, 20 ହେଉଛି, 30 ହେଉଛି। ତେଣୁ 10ର ଗୁଣିତକ ଗୋଟେ ହେଲା 20 ଆଉ ଗୋଟେ ହେଲା 30। ତାପରେ ସଂଖ୍ୟା ଆସିଲା 15। 10 ଠାରୁ ଟିକେ ବଡ଼ କିଏ? 15। 15ର ଗୁଣିତକ କିଏ ହେଉଛି? 30। ଆମେ ଦେଖିବା 15ରେ କେତେ ଗୁଣିଲାରୁ 30 ହେଉଛି? 2 ଗୁଣନ କଲାରୁ। ସେଇଭଳିଆ 10ର କେତେ ଗୁଣନ କଲାରୁ 20 ହେଉଛି? 2 ଗୁଣନ କଲାରୁ। ତେଣୁ ଅନୁପାତ ଆସିଯିବ କ'ଣ? 10 ଅନୁପାତ 15 ସମାନୁପାତ 20 ଅନୁପାତ 30। ତାହେଲେ ଏଠି ଆଉ 30 ରହିବ ନାହିଁ, କାହିଁକିନା 30ଟା ଏଠି ରହିଯାଇଛି, ଅର୍ଥାତ୍ 15ର ଗୁଣିତକ ହେଇଯାଇଛି। ଏଠାରେ ସବୁଠୁ ସାନ କିଏ? 30। 30ର ଗୁଣିତକ କିଏ ହେବ? 120। 30ରେ କେତେ ଗୁଣନ କଲାରୁ 120 ହେଲା? 4। ସେଇଭଳିଆ 30 ପରେ ଆସିଲା 35। ତାହେଲେ 35ରେ ବି 4 ଗୁଣନ ହେବ। 35ରେ 4 ଗୁଣନ କଲେ କେତେ ହେବ? 140। ତେଣୁ ଗୋଟେ ଆସୁଛି 120 ତ ଗୋଟେ ଆସୁଛି 140। ତେଣୁ ସମାନ ହେଉନାହିଁ, ତେଣୁ ଇଏ ସମାନୁପାତି ହେବ ନାହିଁ। ତାପରେ ଆସିଲା କିଏ? 10। 10ର ଗୁଣିତକ କିଏ ହେବ? 20। ତାହେଲେ 10ର ଗୁଣିତକ ହେଲା 20। ତାପରେ ସଂଖ୍ୟା ଆସିଲା 15। 15ର ଗୁଣିତକ କିଏ ହେବ? 10ର 2 ଗୁଣିଲାରୁ 20, ତେଣୁ 15ର 2 ଗୁଣିଲେ 30। ଅର୍ଥାତ୍ 10 ଅନୁପାତ 15 ସମାନୁପାତ 20 ଅନୁପାତ 30। ଏଠି ନାହିଁ, ତେଣୁ ଇଏ ହେଲା ନାହିଁ ସମାନୁପାତି। ତାପରେ ଅଛି ସବୁଠୁ ସାନ 4। ତାହେଲେ 4ର ଗୁଣିତକ କିଏ ହେବ? 4 ପଞ୍ଚା 20। 4ର 5 ଗୁଣନ କଲାରୁ 20। 4 ପରେ ଅଛି 18। ତାହେଲେ 18ର ବି 5 ଗୁଣନ ହେବ। 18 ପଞ୍ଚା 90। ତାହେଲେ ଅଛି 90। ତାହେଲେ 4ର ଗୁଣିତକ ହେଲା 20, 18ର ଗୁଣିତକ ହେଲା 90। ସବୁଥିରେ 5 ଗୁଣନ କରାହେଇଛି, ଅର୍ଥାତ୍ ଏଇଟା ସମାନୁପାତ ଆସିବ 4 ଅନୁପାତ 18 ସମାନୁପାତ 20 ଅନୁପାତ 90। ଇଏ ହେଇଯିବ ସମାନୁପାତି କରିହେବ। ତାହେଲେ ସମାନୁପାତ ଦେଇଥିଲେ ଠିକ୍ ଅଛି କି ନାହିଁ ବି ଜାଣିପାରିବା। ଏଇଭଳିଆ କେତୋଟି ସଂଖ୍ୟା ଦେଇଥିଲେ ତାକୁ ସମାନୁପାତ କିଏ କାହା ସହିତ ହେବ ବି ଜାଣିପାରିବା। ଯଦି ଏମିତି ଗୋଟେ ପ୍ରଶ୍ନ ଆସିଲା ଯେ ଗୋଟିଏ ଶ୍ରେଣୀରେ ବାଳକ ଏବଂ ବାଳିକାର ଅନୁପାତ, ବାଳକ ଏବଂ ବାଳିକାର ଅନୁପାତ ଆସିଲା 2:3, ତାହେଲେ ସେ କହୁଛି ବାଳିକା ଯଦି 21 ହୁଏ ତାହେଲେ ବାଳକ ସଂଖ୍ୟା କେତେ? ବାଳିକା 21 ହେଲେ ବାଳକ ସଂଖ୍ୟା କେତେ? ଆମେ କେମିତି ବାହାର କରିବା ଏ କ୍ଷେତ୍ରରେ? ତାହେଲେ ସିଏ ଦେଲା ବାଳକ ଅନୁପାତ ବାଳିକା ସମାନ 2:3। ତା ଅର୍ଥ ବାଳକ ସଂଖ୍ୟା 2 ବେଳେ ବାଳିକା କେତେ ହେବ? 3। ଏହାକୁ ଆମେ ଓଲଟେଇ ଲେଖିପାରିବା ନା, ବାଳିକା ସଂଖ୍ୟା 3 ବେଳେ ବାଳକ ସଂଖ୍ୟା 2, ଏଭଳି ବି ଆମେ ଲେଖିପାରିବା। ତାହେଲେ ଆମେ ଏଟାକୁ ଓଲଟେଇ ଲେଖିଦେଲେ, ଯାହା ଅନୁପାତ ଦେଇଥିଲା ତାକୁ ଆମେ ଲେଖିଲେ, ଅନୁପାତକୁ ବିଶ୍ଳେଷଣ କଲେ, ଅର୍ଥାତ୍ ବାଳକ ସଂଖ୍ୟା 2 ବେଳେ ବାଳିକା ସଂଖ୍ୟା 3, ତାପରେ ଆମେ କ'ଣ କଲେ? ତାକୁ ଓଲଟେଇ ଦେଲେ, ଅର୍ଥାତ୍ ବାଳିକା ସଂଖ୍ୟା 3 ବେଳେ ବାଳକ ସଂଖ୍ୟା 2। ତାହେଲେ ବାଳିକା ସଂଖ୍ୟା 1 ବେଳେ ବାଳକ ସଂଖ୍ୟା କେତେ ହେବ? ବାଳିକା ସଂଖ୍ୟା 1 ବେଳେ ବାଳକ ସଂଖ୍ୟା କେତେ ହେବ? 2 ବିଭକ୍ତ 3। କିନ୍ତୁ ସେ ବାଳିକା କେତେ ଦେଇଛି? 21 ଦେଇଛି। ତାହେଲେ ବାଳିକା ସଂଖ୍ୟା 21 ବେଳେ ବାଳକ ସଂଖ୍ୟା କେତେ ହେବ? 2 ବିଭକ୍ତକ 3 ଗୁଣନ 21। ଆମେ ଜାଣିଛେ, ଯେକୌଣସି ସଂଖ୍ୟାରେ ଯେତେବେଳେ 1କୁ ବାହାରେ, ବାମ ପଟେ ଥିବା ସଂଖ୍ୟାଟା ଡାହାଣ ପଟେ ଯାଇ ହର ହେଇଯାଏ। ପୁଣି 1ରୁ ଯେତେବେଳେ କୌଣସି ସଂଖ୍ୟାକୁ ବଢ଼େ, ସେତେବେଳେ ସେଇ ଯେତିକି ବଢ଼ିଲା ସେଇଟା ଯାଇକି ଡାହାଣ ପଟେ ଗୁଣନ ହେଇଯିବ। ତାହେଲେ ୟାକୁ ଲଘିଷ୍ଠ ଆକାରରେ କଲେ 3 1 3, 3 7 21, ତାହେଲେ 7 ଦୁନେ 14। ଅର୍ଥାତ୍ ଆମେ ଲେଖିପାରିବା ନା ଯେ ବାଳିକା ସଂଖ୍ୟା 21 ବେଳେ ବାଳକ ସଂଖ୍ୟା କେତେ? 14। ତାହେଲେ ସେ ମାଗିଥିଲା ବାଳକ ସଂଖ୍ୟା, ଆମେ ବାହାର କରିଦେଲେ 14। ଏଭଳି ବାହାର କରିହେବ।